ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗର। ଆପଣମାନେ ସବୁ କେମିତି ଅଛନ୍ତି? ମୋର ଟିକେ ଅଧେ ଦେହ ଭଲ ହେଇ ଆସିଲାଣି, ଜ୍ୱର ଥଣ୍ଡା। ମୁଁ ଏବେ ହିଁ ଜଷ୍ଟ ଆଉ ଥରେ ଘିଅର ଗରମ କରି ତାକୁ ସେକ ନେଇଗଲି। ଆଉ ଆଜି ହେଉଛି ଭେଣ୍ଡି ମସଲା ବନେଇବି। ଭାତ ଡାଲି କରିସାରିଲିଣି, ଆଉ ଦେଖିବା କ'ଣ କରୁଛି। ଭେଣ୍ଡି ମସଲା ମୁଁ ପୁରା ପ୍ରିପାରେସନଟା ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ମୁଁ ପ୍ରିପାରେସନ୍ କଲା ବେଳକୁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ମୁଁ ପିଆଜଟା ତେଲ ଗରମ ହେଲାଠୁ ପିଆଜଟା ପକେଇଦେଲି। ତାକୁ କ'ଣ କରିବା, ଯେମିତି ଆମେ ମସଲା ଭାଜନ୍ତି ସେମିତି ହିଁ ମସଲା ଭାଜିବା। ପୁରା ସେଇ ଅଦା, ରସୁଣ, ପିଆଜ ହିଁ ପଡ଼େ। ଆପଣମାନଙ୍କୁ ଯଦି ସେଥିରେ ଖଟାର ଟେଷ୍ଟ ଦରକାର, ଟମାଟୋକୁ ପେଷ୍ଟ କରି ବି ପକେଇ ପାରିବେ, ନାଇଁ ତ ଆମଚୁର ପାଉଡ଼ର ବି ଦେଇପାରିବେ, ଚିକେନ ମସଲା ବି ଦେଇପାରିବେ ଟିକେ ସ୍ମେଲ୍ ପାଇଁ। ମୋ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦେଉଛି। ଏବେ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଇଥିରେ ବାଟିଛି ଜିରା, ଏଇଥିରେ ବାଟିଛି ଜିରା ଆଉ ଧନିଆ। ଧନିଆ ଗୁଣ୍ଡ ପକେଇନି, ମୁଁ ହୋମମେଡ଼ ମୋର ଧନିଆ ଗୁଣ୍ଡ ପକେଇବି। ଦେଖନ୍ତୁ, କାଲି ମୁଁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ତା ଇଏଟା କେମିତି ହେଇଛି। ହୋମମେଡ଼ ଧନିଆ ଗୁଣ୍ଡ, ପୁରା ସାଫ ସୁତୁରା ଧନିଆ ଗୁଣ୍ଡ। ଜିରା, ଧନିଆ, ଅଦା, ରସୁଣ ମୁଁ ବାଟି ଦେଇଛି। ବାଟି ସାରିଲା ପରେ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ରାଗ ଅନୁସାରେ, କଞ୍ଚା ଲଙ୍କା ବି ପକେଇ ପାରିବେ, ଆମଚୁର ପାଉଡ଼ର ଟିକେ ଖଟା ପାଇଁ ପକେଇ ପାରିବେ, କିନ୍ତୁ ମୁଁ ସେମିତି କିଛି ଇଏ କରିବିନି। ମୁଁ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଇଟା ଟିକେ ମିଶେଇ ଦେଇଥାଏ। କାଲି ଯେଉଁ ଧନିଆ ଗୁଣ୍ଡ କରିଥିଲି ତାକୁ ହିଁ ପକେଇଛି। ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ମୁଁ ଭେଣ୍ଡିଟାକୁ ଏମିତି କାଟିଦେବେ, ତା ମୁଣ୍ଡିଟାକୁ ଜଷ୍ଟ ଏମିତି ଗୋଟେ ଚିରା ମାରିଦେବେ। ଚିରା ମାରି ଦେଇକରି ଆପଣଙ୍କର ଯଦି ମଞ୍ଜିର ଭିତର ଇଏଟାକୁ ଖାଇବାକୁ ଇଚ୍ଛା ଥିବ, ଏଇ ମଞ୍ଜି ଏଟାକୁ ଏଇଟାକୁ ହେଲେ ଆପଣମାନେ ରଖିଥିବେ, ନାଇଁ ତ ଏଟାକୁ ମାନେ କାଢ଼ି ବି ଇଏ କରିପାରିବେ। ମୋତେ ଆମକୁ ଭଲ ଲାଗେ, ମୁଁ ସେଇଥିପାଇଁ ରଖିଛି। ଏମିତି ଜଷ୍ଟ ଚିରା ମାରିବେ, ବେଶୀ ଲମ୍ବା ଚିରା ମାରିବେନି, ଏପଟକୁ ଦେବେନି, ଏମିତି କରିବେ, ଯେଉଁଟାକି ୟା ଭିତରେ ଆମେ ମସଲା ଦେବା। ଭଜା ମସଲାକୁ ପୁରେଇ ପୁଣି ଭାଜିବା ତାକୁ। ୟା ଭିତରେ ବି ଦେଖନ୍ତୁ, ମୁଁ ଗୋଟେ ପୋକ ବି ପାଇ, ମାନେ ପୋକା ବାଲା ପାଇଲି। ଦେଖନ୍ତୁ, ପୋକ ଚାଲି ବୁଲୁଛି, ଟାଣ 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 ଟାଣ। ଆମେ ତାକୁ କ'ଣ କରିବା, ସାଇଡ଼ରେ ରଖିଦେବା, ଟିକେ ଫୋପାଡ଼ିବା ପାଇଁ ହେବ ନା, ଆମେ ଜାଣିପାରିବା କେଉଁଟାରେ ପୋକ ବି ହେଇଛି, କ'ଣ ହେଇଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ରେ ଆମେ ଖାଇପାରିବା। ତାପରେ ମୁଁ ଏମିତି ସବୁକୁ କାଟିଦେବି, ସବୁ ଭେଣ୍ଡିକୁ ମୋର। ଦେଖନ୍ତୁ, ମସଲା ମୋର ଭଜା ହେଇନି ଏପର୍ଯ୍ୟନ୍ତ, ମସଲା ଭଜା ହେଇଯାଉ, ତାପରେ ମୁଁ ଇଏ କରୁଛି। ଭେଣ୍ଡି ମୋର, ଏ ଭେଣ୍ଡି କହୁଛି, ପିଆଜ ମୋର ଲାଲ ହେଇ ଆସିଲାଣି। ମୁଁ ଏଇଠି କ'ଣ କରିଥିଲି ନା, ଅଦା, ରସୁଣ, ଜିରା, ଧନିଆକୁ ପକେଇ ଦେଉଛି ବାଟିଥିବା ତାକୁ। ତାକୁ ଏଇନା ଆମେ ଭାଜିବା ପାଇଁ ଛାଡ଼ିଦେବା। ଭଜା ହେଇଥିବା ଭିତରେ ହଳଦୀ, ଟିକିଏଟା ଲଙ୍କା ଗୁଣ୍ଡ ଦେଇଦେଇଛି, ଲୁଣ, ସବୁକୁ ଏଇନା ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବି। ପୁରା ତେଲ ଛାଡ଼ିଗଲା ପରେ ତାକୁ ଟିକେ ଥଣ୍ଡା କରିବା। ଟିକେ ମୁଁ ଲେମ୍ବୁ ଚିପୁଡ଼ିବି, ଲେମ୍ବୁ ଟିକେ ଚିପୁଡ଼ିବି, ଆଉ ତାପରେ ଭେଣ୍ଡି ଭିତରେ ପୂରେଇ କରି ତାକୁ ଭାଜିବି। ଦେଖାଉଛି, ଲୁଣ ବି ପକେଇ ଦେଇଛି, ୟା ମସଲା ଅନୁସାରେ ଲୁଣ ପକେଇଛି, ପରେ ପୁଣି ୟା ଭିତରେ ଲୁଣ ପକେଇବି। ଭେଣ୍ଡିକୁ ବି ମୁଁ ସବୁ କାଟି ସାରିଲିଣି। ମସଲା ମୋର ଭାଜି ହେଇ ଆସିଲାଣି, ଟିକେ ଆଉ ଟିକେ ଭାଜି ହବ। ପୁରା ଚଡ଼ଚଡ଼ିଆ ଭାଜି ସାରିଲା ପରେ ମୁଁ ଭେଣ୍ଡିରେ ପୂରେଇ କରି ପୁଣି ଭାଜିବି। ତେଲ ବି ଛାଡ଼ି ଆସିଲାଣି, ମାନେ ଏଥିରେ ଟିକେ କମ୍ ତେଲରେ ଭଜା ହୁଏ ମସଲାଟା, ହେଲେ ଭେଣ୍ଡି ଭିତରେ ଭଲ ରୁହେ, ନହେଲେ ତେଲଟା ପୁରା ଇଏ ହେଇଯାଏ। ମୋ ଭଜା ପୁରା ଇଏ ହେଇଗଲା, ମାନେ ମସଲା ଭଜା ରେଡ଼ି ହେଇଗଲା। ଏଇନା ମୁଁ କ'ଣ କରୁଛି ନା, ହିଟର ସୁଇଚଟା ବନ୍ଦ କରିଦେଉଛି। ତା ଏଇଥିରେ ହିଁ ବସିବା ପାଇଁ ଛାଡ଼ି ଦେଇଛି। ତାପରେ ଥଣ୍ଡା ହେଲା ପରେ ମୁଁ ଭେଣ୍ଡିରେ ପୂରେଇ କରି ପୁଣି ଆଉଥରେ ଭାଜିବି।
ମୁଁ ମୋ ପ୍ଲେଟ୍ରେ କାଢ଼ି ଦେଇ ଟିକେ ଥଣ୍ଡା କରିଦେଉଛି, କାହିଁକିନା ଭୋକ ଲାଗିଲାଣି ବି। ଏଇଟା ଗରମ ଗରମ କରିବେ, ଭଲ ଲାଗିବ ଖାଇବା ପାଇଁ। ମାନେ ଖାଇବାର ମାନେ ଘଣ୍ଟେ, ମାନେ ଅଧଘଣ୍ଟା ଆଗରୁ ପ୍ରିପାରେସନଟା କରିଦେଇଥିବେ ହେଲେ ଭଲ ଲାଗିବ ଖାଇବା ପାଇଁ। ମୁଁ ଟିକେ ଏମିତି ଏମିତି କରିଦେଉଛି। ତାପରେ ମୁଁ ମୋର ଟିକେ ଗରମ ଅଛି, ଯେହେତୁ ଟିକେ ଗରମ ଅଛି, ମୁଁ କ'ଣ କରୁଛି, ଛୁରୀରେ ହିଁ ମୁଁ ନେଉଛି। ଭେଣ୍ଡିଟାରେ ଏମିତି ପୁରେଇବେ। ସରି, ପଡ଼ିଗଲା। ଏମିତି ତାକୁ ପୁରେଇବେ ଧୀରେ ଧୀରେ, ଏମିତି କାଟିଦେବେ ଆଉ ଟିକେ ଏପଟକୁ, ଆଉ ଭେଣ୍ଡିଟାକୁ ପୁରା ପୁରେଇବେ ଏମିତି ଏମିତି। କ'ଣ କରିବେ, ଛୁରୀ ସାହାଯ୍ୟରେ ହିଁ କରିବେ, ଭଲ ହବ। ହାତ ଏତେ ଇଏ ହବନି, କାହିଁକିନା ଟିକେ ଲଙ୍କା ଗୁଣ୍ଡ ବି ନ ପଡ଼ିଲେ ଭଲ ଲାଗେ। ରାଗ ଅନୁସାରେ ଆପଣମାନଙ୍କର ଇଏ କରିବେ। ମୋତେ ତ ଟିକେ ଇଏ ଲାଗେ, ସେଇଥିପାଇଁ ଏମିତି ଭରିଦେବେ ପୁରା। ତାପରେ ଏମିତି ଜାକିଦେବେ, ଯାହା ଉପରେ ଥିବ ତାକୁ କାଢ଼ିଦେବେ। ଏମିତି ସବୁ ଭେଣ୍ଡିକୁ ମୁଁ ସେଇ ପ୍ରୋସେସରେ ପୂରେଇ ନେଉଛି। ମୁଁ ସେଇ କଡ଼େଇରେ ହିଁ ମୁଁ କ'ଣ କରୁଛି ନା, ଟିକେ ହାଲକା ତେଲ ଦେଇଦେଇଛି। ତେଲଟାକୁ ଭଲ ଭାବରେ ହେବା ପାଇଁ ଦେବି ଟିକେ। ଚାରିଆଡ଼େ ଦେଇଦେଲି। ତାପରେ ମୁଁ କ'ଣ କରିବି, ମୋର ଭେଣ୍ଡି ଯେଉଁ ପୂରେଇ ରଖିଥିଲି ତାକୁ ଛାଡ଼ି ଦେଉଛି। ଆପଣଙ୍କର ତାୱାରେ ବି କରିପାରିବେ ଏଇ ଜିନିଷଟାକୁ। ମୁଁ କଡ଼େଇରେ ବି ମୋର କରୁଛି। ତାପରେ ଟିକେ ତାକୁ ଚଲେଇ ଦେବେ ଏମିତି। ଚଲେଇଦେବେ, ଆଉ ଦୁଇ ତିନିଟା ଦେଇଦେବେ। ମୁଁ ଟିକେ ପାଣି ବି ଦେଇଦେବେ ଏମିତି, ଆଉ ଲୁଣ, ଏଇଠି ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରି ତାପରେ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଆଉ ଟିକେ ଟିକେ ହବ। କଲର୍ ଦେଖନ୍ତୁ ତାର, ଡିପ୍ ଗ୍ରୀନ୍ କଲର୍ ଆସିଗଲାଣି। ଆଉ ଟିକେ ହେଲେ ହେଇଯିବ। ତାକୁ ଟିକେ ଭଜା ଛାଡ଼ିଦେବା ଏମିତି। ଆଉ 5 ମିନିଟ୍ ଭାଜିଦେଲେ ହେଇଯିବ, ଆଉ 2 ମିନିଟ୍। ଭେଣ୍ଡି ମୋର ହେଇଗଲା ଇଏ। ଏମିତି ସବୁ ଭେଣ୍ଡିକୁ ମୁଁ ଭାଜି ନେଲି। ଯଦି ମୋର ଏଇ ଛୋଟ ଭେଣ୍ଡି ବାଲା ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମସଲା ଭେଣ୍ଡି। ମୋ ମସଲା ଭେଣ୍ଡି ରେଡ଼ି ହେଇଗଲା। ଦେଖନ୍ତୁ ପୁରା। ଯଦି ଆପଣମାନଙ୍କୁ ଏଇ ଭେଣ୍ଡି ରେସିପିଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye.